ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQs discussion କରିବା। ଏହା 2020 ବୋର୍ଡ଼ ଏକ୍ଜାମରେ ହେଇଥିବା MCQs। ଏଇଟା ପାର୍ଟ 1 ଏବଂ ବାକି ତକ କ୍ୱେଶ୍ଚନ୍ ମଧ୍ୟ ପାର୍ଟ ବାଇ ପାର୍ଟ ଆମେ ଡିସ୍କସନ୍ କରିବା। ୟା ଆଗରୁ 2026, 2022 ଏବଂ 2021ରେ ଯେଉଁ ବୋର୍ଡ଼ ଏକ୍ଜାମ୍ସ ହେଇଥିଲା, ତା'ର MCQs ଆମେ ଡିସ୍କସନ୍ କରିସାରିଛେ। ସୋ ଆପଣ ସେ ଭିଡ଼ିଓ ସବିକୁ ଦେଖନ୍ତୁ ଏବଂ ନିଜର ପ୍ରିପାରେସନ୍ସକୁ ଆଗକୁ ନିଅନ୍ତୁ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଇଟା ଆଜିର first question. Wrist watch of a college student is a, ଜଣେ କଲେଜ ଛାତ୍ରଙ୍କ ହାତଘଣ୍ଟା ଘଡ଼ି ଏକ ଫର୍ଷ୍ଟ ଲକ୍ଜରୀ ଗୁଡ୍ସ, ବିଳାସ ଦ୍ରବ୍ୟ, ସେକେଣ୍ଡ କମ୍ଫର୍ଟ ଗୁଡ୍ସ, ଆରାମପ୍ରଦ ଦ୍ରବ୍ୟ, ଥର୍ଡ଼ ନେସେସରୀ ଗୁଡ୍ସ, ଅତ୍ୟାବଶ୍ୟକ ଦ୍ରବ୍ୟ, fourth none of the above, ଉପରେ ଲିଖିତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତା ଆଗରୁ ଆମେ ଜାଣିବା ଏଇ ଟାଇପ୍ସ ଅଫ୍ ଗୁଡ୍ସ କ'ଣ କ'ଣ। ତ ପ୍ରଥମେ ଦେଇଛି ଏଇଠି ଲକ୍ଜରୀ ଗୁଡ୍ସ। ପ୍ରଥମେ ଏଇଠି ଲକ୍ଜରୀ ଗୁଡ୍ସ ଦେଇଛି, ତା ଅର୍ଥ କ'ଣ? ତ ଲକ୍ଜରୀ ଗୁଡ୍ସ ବା ବିଳାସ ଦ୍ରବ୍ୟ ଜୀବନ ବଞ୍ଚିବା ପାଇଁ ଜରୁରୀ ନୁହେଁ, କିନ୍ତୁ ସମାଜରେ ନିଜର ଷ୍ଟାଟସ୍କୁ ମେଣ୍ଟେନ୍ସ ରଖିବା ପାଇଁକି ଲକ୍ଜରୀ ଗୁଡ୍ସର ବ୍ୟବହାର କରିଥାନ୍ତି। ତ ଯେମିତିକି ରୋଲେକ୍ସ ୱାଚ୍ଟା, ସେଇଟା ଭେରି କଷ୍ଟଲିୟର, ଲ୍ୟାକ୍ସ ଅଫ୍ ମନିରେ ତା'ର ୱାଚ୍ ସବୁ ଆସିଥାଏ। ତ ସେଇଟା ହେଲା ବିଳାସ ଦ୍ରବ୍ୟ। ନେକ୍ସଟ ଅଛି କମ୍ଫର୍ଟ ଗୁଡ୍ସ। ଏଇଠି ରହିଲା କମ୍ଫର୍ଟ ଗୁଡ୍ସ, ଓଡ଼ିଆରେ ଆରାମପ୍ରଦ ଦ୍ରବ୍ୟ। ତ ଆରାମପ୍ରଦ ଦ୍ରବ୍ୟ ମଧ୍ୟ ଜୀବନ ବଞ୍ଚିବା ପାଇଁକି ବହୁତ ଜରୁରୀ ନୁହେଁ, କିନ୍ତୁ ଇଏ ଜୀବନ ବଞ୍ଚିବାର ଶୈଳୀକୁ ଇଜି କରିଦେଇଥାଏ ବା ଇଏ ଆମକୁ ଆରାମ ଦେଇଥାଏ। ତେଣୁ ଏଇଟାକୁ କମ୍ଫର୍ଟ ଗୁଡ୍ସ ବା ଆରାମପ୍ରଦ ଦ୍ରବ୍ୟ କୁହାଯାଏ। ଯେମିତିକି ଗ୍ରାଇଣ୍ଡରଟିଏ ମସଲା ତିଆରି କରିବା ପାଇଁକି ବହୁତ ଇଜି ବା ବହୁତ ବହୁତ କ୍ୱିକଲି ହେଇପାରିଥାଏ ଗ୍ରାଇଣ୍ଡରରେ। କିନ୍ତୁ ଯଦି ଗ୍ରାଇଣ୍ଡର ନଥାନ୍ତା, ତାହେଲେ ତା'ର ସବଷ୍ଟିଟ୍ୟୁଟ୍ ଅଛି ଶିଳା, ଯେଉଁ ଶିଳପୁଆ ଥାଏ, ଶିଳପୁଆ, ତା ସାହାଯ୍ୟରେ ଆମେ ମସଲା ପ୍ରେପ୍ କରିପାରନ୍ତେ। ନେକ୍ସଟ ରହିଛି ନେସେସରୀ ଗୁଡ୍ସ ବା ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଅତ୍ୟାବଶ୍ୟକ ଦ୍ରବ୍ୟ କହିଲେ ଯେଉଁଟା ନହେଲେ ଚଳିବ ନାହିଁ, ନିହାତି ଜରୁରୀ, ତାକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ କହିଥାଉ। କିନ୍ତୁ ଏଇଠି ଗୋଟେ ଡାଉଟ୍ ରହିବ କି ରିଷ୍ଟ ୱାଚ୍ଟା କେମିତି, ମାନେ ନ ରହିଲେ ନ ଚଳିବ, ଏମିତି କେମିତି ହେଇପାରେ? ତ ଏଇଠି ଆମ ଇକୋନୋମିକ୍ସ ପାଠ ଅନୁସାରେ ନେସେସରୀ ଗୁଡ୍ସଟା ତିନି ଭାଗରେ ବିଭକ୍ତ ହେଇଛି। ତ ପ୍ରଥମେ ରହୁଛି ନେସେସିଟି ଅଫ୍ ଏଫିସିଏନ୍ସି। ମୁଁ ସର୍ଟରେ ଲେଖୁଛି, ଏଇଟା ହେଲା ନେସେସିଟି ଅଫ୍ ଏଫିସିଏନ୍ସି। ଓଡ଼ିଆରେ ଏହାକୁ କହିଥାଉ କାର୍ଯ୍ୟକ୍ଷମତା ବଢ଼େଇବା ପାଇଁ ଯେଉଁ ଦ୍ରବ୍ୟ ବ୍ୟବହାର କରୁ, ତାକୁ ଆମେ କହିଥାଉ ନେସେସିଟି ଅଫ୍ ଏଫିସିଏନ୍ସି। ତ ଗୋଟିଏ କଲେଜ ଷ୍ଟୁଡେଣ୍ଟ ପାଇଁକି ରିଷ୍ଟ ୱାଚ୍ଟା ନେସେସିଟି ଅଫ୍ ଏଫିସିଏନ୍ସି ହେବ, କାହିଁକି ନା ସେ ତା ପାଖରେ ଯେଉଁ ଲିମିଟେଡ଼୍ ଟାଇମ୍ ରହିଛି, ସେଇ ଲିମିଟେଡ଼୍ ଟାଇମ୍କୁ କିପରି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବ ଏବଂ ତା ପାଠଟାକୁ ପଢ଼ିବ, ସେଇଟା ସେ ଭଲ ଭାବରେ ପ୍ଲାନିଂ କରିପାରିବ ଯଦି ତା ପାଖରେ ରିଷ୍ଟ ୱାଚ୍ଟିଏ ଅଛି। ତାପରେ ଆଉ ଗୋଟିଏ ଅଛି ଏଇଠି ନେସେସିଟି ଅଫ୍ ଲାଇଫ୍, ମାନେ ଯେଉଁଟା ଜୀବନ ବଞ୍ଚିବା ପାଇଁକି ନିହାତି ଜରୁରୀ ଯେଉଁ ଦ୍ରବ୍ୟଟା, ଯେମିତିକି ପାଣି, ଖାଦ୍ୟ, ଏସବୁ ଜୀବନ ବଞ୍ଚିବା ପାଇଁକି ନିହାତି ଜରୁରୀ। ତେଣୁ ଏହାକୁ କୁହାଯାଏ ନେସେସିଟି ଅଫ୍ ଲାଇଫ୍। ଆଉ ଗୋଟେ ରହିଥାଏ ହେବିଚୁଆଲ୍ ନେସେସିଟି। ହେବିଚୁଆଲ୍ ନେସେସିଟି ମାନେ ଯେଉଁ ଦ୍ରବ୍ୟଟା ଆମର ହେବିଟ୍ରେ ପରିବର୍ତ୍ତନ ହେଇସାରିଛି, ଯେମିତିକି ଲୋକେ ଚା ପିଅନ୍ତି ଏବଂ ସେଇ ଚାଟା ତାଙ୍କର ହେବିଟ୍ରେ ପରିବର୍ତ୍ତନ ହେଇଯାଇଥାଏ। ତ ବହୁତ ଲୋକ ଏମିତି ବି କୁହନ୍ତି କି ଚା ନ ପିଇଲେ ମୁଣ୍ଡ ବ୍ୟଥା ହୁଏ, କାହିଁକି ନା ସେଇଟା ତାଙ୍କର ହେବିଟ୍ରେ ପରିବର୍ତ୍ତନ ହେଇସାରିଛି। ତ ସେଇଟା ତାଙ୍କର ହେଲା ହେବିଚୁଆଲ୍ ନେସେସିଟି। I Hope ନେସେସିଟିର ଯେଉଁ ଦ୍ରବ୍ୟମାନଙ୍କର ଟାଇପ୍ସ ରହିଛି, ସେଇଟା ସମସ୍ତେ ବୁଝିଥିବା। କିନ୍ତୁ ଏଇଥିରେ ତ ଏତେ ଡିଟେଲିଂ ନାହିଁ। ନେସେସିଟିର ଏଇ ଡିଟେଲିଂ କନସେପ୍ଟକୁ ସେ ପଚାରିନି। ଏଇଠି ପଚାରିଛି ରିଷ୍ଟ ୱାଚ୍ଟା କେଉଁ ପ୍ରକାର ଦ୍ରବ୍ୟ। ତ ଏଇଠି କେବଳ ନେସେସରୀ ଗୁଡ୍ସ ଅଛି, ଏହା ହିଁ କରେକ୍ଟ ଆନ୍ସର୍ ହେବ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ପୁଣି। ଓକେ, ଏଇ କ୍ୱେଶ୍ଚନରେ ଅଛି, Want satisfying power of a good is called. ଗୋଟିଏ ଦ୍ରବ୍ୟର ମନୁଷ୍ୟର ଅଭାବ ପୂରଣ କରିବାର ଶକ୍ତିକୁ କ'ଣ କୁହାଯାଏ? ଫର୍ଷ୍ଟ ରହିଛି ୟୁଜଫୁଲନେସ୍ ବା ଉପକାରିତା, ସେକେଣ୍ଡ ଅଛି ଡିମାଣ୍ଡ ବା ଚାହିଦା, ଥର୍ଡ଼ ଅଛି ୟୁଟିଲିଟି ବା ଉପଭୋଗିତା। ଫୋର୍ଥରେ ଅଛି ନନ୍ ଅଫ୍ the above ବା ଉପରେ ଲିଖିତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଠି ଆନ୍ସର୍ କେଉଁଟା ତାହା ଜାଣିବା ପୂର୍ବରୁ ଆମେ ଏଇଠି ଯେଉଁ କନସେପ୍ଟ ରହିଛି ତାକୁ ଜାଣିବା, ସବୁତକ ଅପସନ୍ସକୁ ବୁଝିବା। ପ୍ରଥମେ ଏଇଠି କହିଛି ଉପକାରିତା ବା ୟୁଜଫୁଲନେସ୍। ତ ଏଇ ଉପକାରିତା ବା ୟୁଜଫୁଲନେସ୍ କହିଲେ କ'ଣ? ଯଦି ଜଣେ ଲୋକ ଗୋଟିଏ ଦ୍ରବ୍ୟକୁ ଉପଭୋଗ କରୁଛି, ସେଇ ଉପଭୋଗରୁ ତା ଲାଭ ହେବା ଦରକାର, ତାହେଲେ ଆମେ ତାକୁ କହିବା ଉପକାରିତା ବା ୟୁଜଫୁଲନେସ୍। ଏଇଠି ଆମେ ସିଧା ଅପସନ୍ ଥର୍ଡ଼କୁ ବୁଝିବା ଏବେ, କାହିଁକି ନା କମ୍ପାରିଜନ୍ ହେବ ଆଉ ଆରାମସେ ବୁଝି ହେବ। ୟୁଟିଲିଟି ବା ଉପଭୋଗିତା କହିଛି। ଏଇଠି ଉପଭୋଗିତା ଉପକାରିତାରୁ ଟିକେ ଅଲଗା। ଏଇଠି ଯଦି ଜଣେ ଲୋକ ଗୋଟିଏ ଦ୍ରବ୍ୟ ବ୍ୟବହାର କରୁଛି ବା ଉପଭୋଗ କରୁଛି ଏବଂ ତା ବଦଳରେ ସେ ଲାଭ ପାଉ କିମ୍ବା କ୍ଷତି ହେଉ, ତାକୁ ଯଦି ସନ୍ତୁଷ୍ଟି ମିଳୁଛି, ଏଇଠି ମୁଖ୍ୟ ହେଲା ତା'ର ସନ୍ତୁଷ୍ଟି, ତାହେଲେ ଆମେ ତାକୁ କହିବା ଉପଭୋଗିତା ବା ୟୁଟିଲିଟି। ଅପସନ୍ ସେକେଣ୍ଡକୁ ଏବେ ବୁଝିବା, ଡିମାଣ୍ଡ ବା ଚାହିଦା କ'ଣ? ତ ଜଣେ ଉପଭୋକ୍ତାର ଯଦି ଜିନିଷ କିଣିବାର ଇଚ୍ଛା ଅଛି, ତା ସହିତ ଜିନିଷ ଯେଉଁ ଜିନିଷଟାକୁ ସେ କିଣିବ, ସେ ଜିନିଷ କିଣିବାର ଆର୍ଥିକ କ୍ଷମତା ମଧ୍ୟ ରହିଛି, ତାହେଲେ ଆମେ ତାକୁ କହିବା ଚାହିଦା। ତାକୁ ଇଂଲିଶରେ ଯଦି କହିବା, willingness and ability to purchase a goods by a consumer, ତାହେଲେ ଆମେ ତାକୁ ଡିମାଣ୍ଡ କହିପାରିବା। ତାର ଇଚ୍ଛା ଥିବ କିନ୍ତୁ ଜିନିଷ କିଣିବାର ଆର୍ଥିକ କ୍ଷମତା ନଥିବ, ତାହେଲେ ସେଇଟା ଚାହିଦାରେ ଯିବ ନାହିଁ। ଦୁଇଟା ଯାକ ଜରୁରୀ, ଇଚ୍ଛା ବି ଜରୁରୀ, ଆର୍ଥିକ କ୍ଷମତା ମଧ୍ୟ ଜରୁରୀ। ତ ଏଇ କ୍ୱେଶ୍ଚନ୍ ଆକର୍ଡ଼ିଂ ୱାଣ୍ଟ ସାଟିସ୍ଫାଇଂ ପାୱାର ମାନେ ଯଦି ଜଣେ ଲୋକର ଅଭାବ ପୂରଣ କରିବାର ଯେଉଁ ଶକ୍ତି ଅଛି, ମନୁଷ୍ୟର ଅଭାବ ପୂରଣ କରିବାର ଯଦି ଶକ୍ତି ରହିଛି ଗୋଟିଏ ଦ୍ରବ୍ୟ, ତାହେଲେ ତାକୁ ଆମେ କହିଥାଉ ୟୁଟିଲିଟି ବା ଉପଭୋଗିତା। ଏଇଠି ଅପସନ୍ ଥର୍ଡ଼ କରେକ୍ଟ ଆନ୍ସର୍ ହେବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଠି ଅଛି, when the marginal product is zero, the total product becomes। ସୀମାନ୍ତ ଉତ୍ପାଦ ଶୂନ ହେଲେ ମୋଟ ଉତ୍ପାଦର ପରିମାଣ ହେବ। ଫର୍ଷ୍ଟ ମିନିମମ୍ ବା ସର୍ବନିମ୍ନ, ସେକେଣ୍ଡ ମ୍ୟାକ୍ସିମମ୍ ବା ସର୍ବୋଚ୍ଚ, ଥର୍ଡ଼ ଜିରୋ ବା ଶୂନ୍ୟ, fourth none of the above ବା ଉପରିଲିଖିତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଠି ପ୍ରଥମେ ଡାଇଗ୍ରାମ କରିବା ମାର୍ଜିନାଲ ପ୍ରଡ଼କ୍ଟର ଏବଂ ଟୋଟାଲ ପ୍ରଡ଼କ୍ଟର, ତାହେଲେ ଏଇଟା ବୁଝି ହେବ ଇଜିଲି। ତ ଏଇଟାକୁ ଆମେ ଏକ୍ସ ଏକ୍ସିସ୍ କହିଥାଉ, ଏଇଟାକୁ ଆମେ ୱାଇ ଏକ୍ସିସ୍ କହିଥାଉ। ତ ଯେଉଁ ଟୋଟାଲ ପ୍ରଡ଼କ୍ଟଟା ଏଇଠୁ ଆରମ୍ଭ ହେଇକି ଟିକେ ଏମିତି ବାଙ୍କେଇକି ଏମିତି ଉପରକୁ ହେଇକି ଏମିତି ପୁଣି ତଳକୁ ଖସିଥାଏ, ଏଇଟାକୁ ଟୋଟାଲ ପ୍ରଡ଼କ୍ଟ ବା ମୋଟ ଉତ୍ପାଦ କୁହାଯାଏ। ନେକ୍ସଟ, ଯେଉଁ ମାର୍ଜିନାଲ ପ୍ରଡ଼କ୍ଟ ଥାଏ, ସେଇଟା ଏମିତି ହେଇକି ଏମିତି ବାଙ୍କେଇକି ଏମିତି ତଳକୁ ଖସିଥାଏ। ଏଇଟାକୁ ଆମେ MP, ଫୁଲ୍ ଫର୍ମ ୟାର ହେଉଛି ମାର୍ଜିନାଲ ପ୍ରଡ଼କ୍ଟ ବା ଓଡ଼ିଆରେ ୟାକୁ ସୀମାନ୍ତ ଉତ୍ପାଦ କୁହନ୍ତି। ତ ଏଇଠି ଆମେ ପ୍ରଥମେ ବୁଝିବା ଏଇ ଡାଇଗ୍ରାମଟା କ'ଣ କହୁଛି। କ୍ୱେଶ୍ଚନରେ ତ ଅଛି ଯେତେବେଳେ ଏମ୍ପିଟା ଜିରୋ ହୁଏ। ତ MP zero କେତେବେଳେ ହେଉଛି ଦେଖ, ଏଇଟା ଏମିତି ହେଇକି ଆସିଲା, ଆସିଲା, ଆସିଲା। ଏଇଟା ଏକ୍ସ ଏକ୍ସିସ୍ରେ ଗୋଟେ ଦେଖ, ଏକ୍ସ ଏକ୍ସି ଲାଇନ୍, ଏକ୍ସ ଏକ୍ସିସ୍ର ଯେଉଁ ଲାଇନ୍ ରହିଛି, ସେଇ ଲାଇନ୍ ଏବଂ MP ଗୋଟେ ପଏଣ୍ଟରେ ମିଶୁଛନ୍ତି। ସେଇ ଯେଉଁ ପଏଣ୍ଟରେ ମିଶୁଛନ୍ତି, ସେଇଠି ୟାର ଭ୍ୟାଲ୍ୟୁଟା ହେଲା ଜିରୋ। ତାପରେ ପୁଣି ତଳକୁ ଖସି ଖସି ଯାଇଛି, ତାଠୁ ବି ଆଗେଇ ଯାଇଛି ଏବଂ ତଳକୁ ଖସିଛି। ତ ସେଇ ଯେଉଁ ଆଗେଇ ଯାଇଛି ଲାଇନ୍ଠୁ ତଳ ପର୍ଯ୍ୟନ୍ତ, ତାର ଭ୍ୟାଲ୍ୟୁଟା ହେଉଛି ନେଗେଟିଭ୍। ତ ଯେତେବେଳେ MP zero ହେଇଛି, ମାନେ ଏଇଠି ଜିରୋ ହେଲା, ତ ସେତେବେଳେ ଟିପିର ଅବସ୍ଥା କ'ଣ? ଦେଖ, ଟିପିର ଅବସ୍ଥା ହେଉଛି ଏଇଠି। ଟିପିର ଅବସ୍ଥା କ'ଣ ହେଲା? ମ୍ୟାକ୍ସିମମ୍ ହେଲା। କ'ଣ ହେଲା? ମ୍ୟାକ୍ସିମମ୍ ବା ସର୍ବୋଚ୍ଚ ନାଇଁ। ତ ଏଇଠି କରେକ୍ଟ ଆନ୍ସର୍ ହେଲା ଅପସନ୍ ସେକେଣ୍ଡ, ମ୍ୟାକ୍ସିମମ୍ ବା ସର୍ବୋଚ୍ଚ। ଏଇ ପଏଣ୍ଟଟାକୁ ଏଇଠି ଆଉ ଗୋଟେ ଏକ୍ସଟ୍ରା ଜାଣିଥାଅ। ଏଇଠି ଯେଉଁ ଏମିତି ଟିକେ ବାଙ୍କେଇକି ପୁଣି ପଶିକି ପୁଣି ଉପରକୁ ଏମିତି ଆସିଛି, ତ ଜଷ୍ଟ ଏଇ ଜାଗାକୁ କହନ୍ତି ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍। କ'ଣ କହନ୍ତି? Point of inflection. Okay, ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନରେ କହିଛି, which cost curve is horizontal in the short run? କେଉଁ ପରିବ୍ୟୟ ରେଖା ସ୍ୱଳ୍ପ କାଳରେ ଆନୁଭୂମିକ ଅଟେ? ତ ଏଇଠି ଆନ୍ସର୍ ଜାଣିବା ପୂର୍ବରୁ ସବୁତକ ଅପସନ୍ ବୁଝିବା, କାହିଁକିନା କେଉଁ ଗୋଟେ ଅପସନ୍ସଟା କେଉଁ ଏକ୍ଜାମ୍ରେ ରିପିଟ୍ ହେଇଯିବ କିଏ ଜାଣିଛି। ସବୁ କନସେପ୍ଟ ଆମର କ୍ଲିଅର୍ ହେବା ଜରୁରୀ। ଫର୍ଷ୍ଟରେ କହିଲା ଟୋଟାଲ୍ ଭେରିଏବଲ୍ କଷ୍ଟ ବା ମୋଟ ପରିବର୍ତ୍ତୀ ପରିବ୍ୟୟ। ତ ଏଇଠି ମୋଟ ପରିବର୍ତ୍ତୀ ପରିବ୍ୟୟ କେମିତି ଦେଖାଯାଏ, ଚାଲନ୍ତୁ ଡାଇଗ୍ରାମ ସାହାଯ୍ୟରେ ବୁଝିବା। ତ ସପୋଜ୍ ଏଇଟା ମୁଁ ଡାଇଗ୍ରାମ କଲି, ଏକ୍ସ ଏକ୍ସିସ୍ କଲି, ୱାଇ ଏକ୍ସିସ୍ କଲି, ଏଠି ଜିରୋ ନେବା। ତ ଟୋଟାଲ୍ ଭେରିଏବଲ୍ କଷ୍ଟଟା ଏଇଠୁ ଏମିତି ଟିକେ ବାଙ୍କେଇକି ଏସ୍ ଭଳିଆ, ଗଲତ ହେଇଗଲା, ଏଇଠୁ ଏମିତି ହେଇକି ଏମିତି ବାଙ୍କେଇକି ଏସ୍ ଭଳିଆ ହେଇଥାଏ। ଏଇଟାକୁ ଟୋଟାଲ୍ ଭେରିଏବଲ୍ କଷ୍ଟ କହିଥାଉ ଆଉ ଓଡ଼ିଆରେ ମୋଟ ପରିବର୍ତ୍ତୀ ପରିବ୍ୟୟ କହିଥାଉ। ଏଇଟା କାହିଁକି ଏମିତି ହେଇଥାଏ ତାର ସେପ୍ଟା? କାହିଁକି ନା ଯେତେବେଳେ ସେ ଆଉଟପୁଟ୍କୁ ବା ଉତ୍ପାଦନକୁ ବୃଦ୍ଧି କରେ, ସେତେବେଳେ ହିଁ ଏଇ ଟୋଟାଲ୍ ଭେରିଏବଲ୍ କଷ୍ଟଟା ଏମିତି ଉର୍ଦ୍ଧ୍ୱଗାମୀ ହେଇ ହେଇକି ଯାଇଥାଏ। ତାପରେ ନେକ୍ସଟ ରହିଛି ଟୋଟାଲ୍ ଫିକ୍ସଡ କଷ୍ଟ। ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ଆଉ ଏମିତି ଆନୁଭୂମିକ ହେଇକି ଥାଏ ଟୋଟାଲ୍ ଫିକ୍ସଡ କଷ୍ଟଟା। ୟାକୁ ହରିଜଣ୍ଟାଲ ଲାଇନ୍ କୁହନ୍ତି ଇଂଲିଶରେ, ଓଡ଼ିଆରେ ଆନୁଭୂମିକ। ତ ଏଇ ଟୋଟାଲ୍ ଫିକ୍ସଡ କଷ୍ଟଟା କାହିଁକି ଏମିତି ଥାଏ? ସର୍ଟ ରନ୍ରେ ଯେତେବେଳେ ଉତ୍ପାଦକ ଆଉଟପୁଟ୍ କରେ ବା ଉତ୍ପାଦନ କରେ, ତାର କିଛି ଯେଉଁ କଷ୍ଟ ଥାଏ, ସେ କଷ୍ଟଟା ଫିକ୍ସଡ ରୁହେ କି ଯେମିତିକି ଫ୍ୟାକ୍ଟ୍ରିର ଲ୍ୟାଣ୍ଡ ରେଣ୍ଟଟା ସେ ଫିକ୍ସଡ ରୁହେ। ଯଦି ଜଣେ ଉତ୍ପାଦକ ଯଦି 0 ୟୁନିଟ୍ ପ୍ରଡକ୍ସନ୍ କଲା କିମ୍ବା 100 ୟୁନିଟ୍ ବି ପ୍ରଡକ୍ସନ୍ ସେ କଲା, ସେଇ ରେଣ୍ଟଟା ସେ ଫିକ୍ସଡ ହିଁ ଦେବ। ଏମିତି ନାହିଁ କି କମ୍ ଉତ୍ପାଦ ହେଇଛି କମ୍ ଦେବା, ଏମିତି ନାହିଁ କି ବେଶୀ ଉତ୍ପାଦ ହେଇଗଲା ପ୍ରଫିଟ୍ ବେଶୀ ହେବ, ଆମେ ବେଶୀ ରେଣ୍ଟ ଦେବା, ଏମିତି ନଥାଏ। ତ ଏଇଟା ଟୋଟାଲ୍ ଫିକ୍ସଡ କଷ୍ଟ। ନେକ୍ସଟ ହେଲା ମାର୍ଜିନାଲ୍ କଷ୍ଟ। ମାର୍ଜିନାଲ୍ କଷ୍ଟଟା ବି ଏମିତି you shape ଥାଏ, ସୀମାନ୍ତ ପରିବ୍ୟୟ ଯାହାକୁ ଆମେ କହିଥାଉ ଓଡ଼ିଆରେ। ତାପରେ ଏଭରେଜ୍ କଷ୍ଟଟା ମଧ୍ୟ ଏମିତି you shape ହେଇକି ଥାଏ, ଏସି। ୟାକୁ ଏଭରେଜ୍ କଷ୍ଟ ବା ହାରାହାରି ପରିବ୍ୟୟ କହିଥାଉ। ତ ଏଇଠି ଏଇ ଡାଇଗ୍ରାମକୁ ଆମେ ତ ସବୁ ବୁଝିଲେ। ଏଇଠି ଆନ୍ସର୍ କ'ଣ ହେବ କହିଲ? ୟେସ୍, ଏଇଠି ଆନ୍ସର୍ ହେବ ଟୋଟାଲ୍ ଫିକ୍ସଡ କଷ୍ଟ ବା ମୋଟ ସ୍ଥିର ପରିବ୍ୟୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନରେ କହିଛି, when 10 units of a good are produced, total revenue is ₹200 and when 11 units produced, total revenue becomes ₹231. What is the marginal revenue? ଓଡ଼ିଆରେ କହିଛି, ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଲେ ମୋଟ ଆୟ 200 ଏବଂ 11 ଏକକ ଉତ୍ପାଦିତ ହେଲେ ମୋଟ ଆୟ 231, ତେବେ ସୀମାନ୍ତ ଆୟ କେତେ? ତ ଏଇଠି ଆମେ ମାର୍ଜିନାଲ ରେଭିନ୍ୟୁ ବାହାର କରିବା ପାଇଁକି, ସରି, ଜଷ୍ଟ ଏ ମିନିଟ୍। ହଁ, ଏଇଠି ଯଦି ଆମେ ମାର୍ଜିନାଲ ରେଭିନ୍ୟୁ ବାହାର କରିବା, ତ ଆମେ ତାର ଫର୍ମୁଲା ଜାଣିବା ବହୁତ ଜରୁରୀ। ତ ତାର ଫର୍ମୁଲା କ'ଣ ହେବ? Marginal revenue of n unit is equal to total revenue of n minus total revenue of n minus 1. ଏବେ କ୍ୱେଶ୍ଚନ୍କୁ ବୁଝିବା। କ୍ୱେଶ୍ଚନରେ କହିଛି କି ଯେତେବେଳେ 10 ୟୁନିଟ୍ସ ଉତ୍ପାଦନ ହେଇଛି, ସେ ₹200 ଟୋଟାଲ ରେଭିନ୍ୟୁ ପାଇଛି। ଯେତେବେଳେ ଏହା ବୃଦ୍ଧି ହେଇକି 11 ୟୁନିଟ୍ସ ହେଇଛି, ତାର ଟୋଟାଲ ରେଭିନ୍ୟୁ ମଧ୍ୟ ବୃଦ୍ଧି ପାଇଛି, ହେଇଛି ₹231।
ତ ଏଇଟାକୁ ଆମେ TRN minus ୱାନ୍ର ଭ୍ୟାଲ୍ୟୁ କନସିଡର କରିବା, ଏଇଟାକୁ ଆମେ TRN value consider କରିବା। ଏବେ ଆମେ ୟାର ଭ୍ୟାଲ୍ୟୁକୁ ପୁଟ୍ ଅନ୍ କରିବା। ଆମେ ବାହାର କରୁଛେ marginal revenue of n quantity। ତ TRNର ଭ୍ୟାଲ୍ୟୁ ରହିଲା ଏଇଟା 231 ମାଇନସ୍, କାହିଁକି ଏଇଠି ମାଇନସ୍ର ସିମ୍ବଲ୍ ଅଛି, ତ ଏଇଠି ମାଇନସ୍ ହେବ। ତାପରେ ରହିଛି ଏଇଟା ମାଇନସ୍, not equal to, ହେଁ, ମାଇନସ୍ ଏଇଟା। ଏଇଠି ରହିଛି TRN minus ୱାନ୍ର ଭ୍ୟାଲ୍ୟୁ। ତ ତାର କେତେ ରହିଛି? ତାର ₹200 ରହିଛି। ତ ଏଇ ଦୁଇଟାକୁ ଆମେ ଯେତେବେଳେ ସବଟ୍ରାକ୍ଟ କରୁଛେ ବା ମାଇନସ୍ କରୁଛେ, କେତେ ପାଇଲେ? ₹31 ପାଇଲେ। ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଥର୍ଡ଼, ₹31। ତ I Hope ଏଇ ଭିଡ଼ିଓରେ ଡିସ୍କସନ୍ ହେଇଥିବା ସବୁତକ ନମ୍ବର ଏବଂ କନସେପ୍ଟକୁ କ୍ଲିଅର୍ ହେଇଥିବେ। ଯଦି ବୁଝିପାରିବେନି, ତାହେଲେ ୟାକୁ ଆଉ ଥରେ ରିପିଟ୍ କରିକି ଦେଖନ୍ତୁ ଏବଂ ଭଲକି ବୁଝନ୍ତୁ। କୌଣସି ପ୍ରୋବ୍ଲେମ୍ ଯଦି ହେଉଛି, କମେଣ୍ଟରେ ଜଣାନ୍ତୁ ଏବଂ thank you everybody, thank you. ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ବାକି ତକ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓଜରେ କରିବା। Once again, thank you to everybody.